ଏତିକି କହିବି, ଯିଏ ସାରା ସୃଷ୍ଟିକି ନଚଉଛନ୍ତି, ଆଜି ତାଙ୍କ ଇଚ୍ଛାରେ ଭକ୍ତମାନେ ତାଙ୍କୁ ଟାଣିକି ନେଉଛନ୍ତି। ଆମର ସାମର୍ଥ୍ୟ ନାହିଁ ତାଙ୍କୁ ଟାଣିବାକୁ, କିନ୍ତୁ ସିଏ ଚାହିଁକି ନିଜେ ଆସୁଛନ୍ତି। ଆମେ କେବଳ ନାମକୁ ମାତ୍ର। ଯିଏ ସୃଷ୍ଟିକି, ସାରା ସୃଷ୍ଟିକି ଯିଏ ନଚଉଛନ୍ତି, ଆଜି ଭକ୍ତମାନେ ତାଙ୍କ ଇଚ୍ଛାରେ ତାଙ୍କୁ ଟାଣିକି ନେଉଛନ୍ତି।
ଆଜ୍ଞା, ଦେଖୁଛୁ ଆମେ ଯେ ଆପଣଙ୍କ ଆଖିରେ ଲୁହ ମଧ୍ୟ ରହିଛି। ଏ ଲୁହ କ'ଣ ପାଇଁ ଆଜି?
ଖୁସିର ଲୁହ ଆଜ୍ଞା, ଖୁସିର ଲୁହ ଆଜ୍ଞା, ଖୁସିର ଲୁହ। ଆମେ ଏ ପାଖରେ ରହୁଛୁ, କିନ୍ତୁ କେବେ ଆସିପାରିନଥିଲୁ। ଏଇ ବିଗତ 8 ବର୍ଷ ହେଲା ଏ ପାଖରେ ରହୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଫେରେ ରଥ ଟାଣିଲୁ। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଭୋଳେନାଥ।
ଆମେ ଦେଖୁଛୁ ଆପଣ କାନ୍ଦୁଛନ୍ତି।
ମୁଁ ଖୁସିର ଲୁହ ଆଜ୍ଞା, ଖୁସିର ଲୁହ।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ନାଇଁ ଆଜ୍ଞା, ଆମେ ଜଷ୍ଟ ଆସିଲୁ। ପ୍ରଭୁ ବୋଧେ ଆମ ପାଇଁ ଜଗିଥିଲେ। ଆମେ ଆସିଲୁ, ରଥ ଟାଣିଲୁ ଆଜ୍ଞା।
କେତେ ବର୍ଷ ପରେ ଆସିଲେ?
ଆମେ ଏରିଆରେ 8 ବର୍ଷ ହେଲା ରହିଛୁ ଆଜ୍ଞା, 8-10 ବର୍ଷ ହେଲା ରହିଛୁ। କିନ୍ତୁ ଏବେ ମୁଁ ସୁଯୋଗ ପାଇଲି, ପ୍ରଭୁ ସୁଯୋଗ ଦେଲେ। ମୁଁ ତ କହିବିନି, ପ୍ରଭୁ ସୁଯୋଗ ଦେଲେ। ବୋଧେ ପ୍ରଭୁଙ୍କ ଡାକରା ହେଇନଥିଲା, ବୋଧେ ମୋ ପାପ ସେତିକି ଥିଲା, ଭଗବାନ ଏବେ ଡାକିଲେ ମୋତେ, ମୁଁ ସେୟା ଭାବୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କ ଆଖିରେ ଲୁହ, ଯେହେତୁ ଭଗବାନଙ୍କୁ ଅତି ପାଖରୁ ଦେଖିବା ପରେ ଭକ୍ତ ଆଜି ଖୁସିରେ କାନ୍ଦି ପକାଉଛନ୍ତି, ଯେହେତୁ ଅତି ନିକଟରୁ ଭଗବାନଙ୍କୁ ଦର୍ଶନ କରୁଛୁ। ଆଉ କିଛି ପ୍ରତିକ୍ରିୟା ନେବା। ମଉସା, କୋଉଠୁ ଆସିଥିଲେ ବିଶେଷ କରି?
ବାଲେଶ୍ୱର, ବାଲେଶ୍ୱର ସୋରରୁ। ବହୁତ ଖୁସି, ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି। ଆଜିକି 20 ବର୍ଷ ଆଗରୁ ଭାବୁଛି ଯିବି ଯିବି, ରୁକୁଣା ରଥ ଯିବି ଯିବି। ପ୍ରଭୁ ଆଜି ଦୟା କଲେ, ଆଜି ଆଣିକି ପହଞ୍ଚିଲେ। ବହୁତ ଆନନ୍ଦ, ବହୁତ ଖୁସି ପ୍ରଭୁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଯେଉଁ ଭକ୍ତମାନେ ଅଛନ୍ତି, କହିବା ଯେଉଁମାନଙ୍କ ଆଖିରେ ଲୁହ ରହି, ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବେ, ଆଜି ଅତି ନିକଟରୁ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆଖିରୁ ଲୁହ ବାହାରି ପଡ଼ୁଛି। ଅନ୍ୟପଟେ ତମାମ ପରିବେଶର ଚିତ୍ର ଆମେ ଦେଖେଇବା, କିଭଳି ଭାବରେ ପରିବେଶ ରହିଛି। ଯେହେତୁ ରଥଟଣା ଆରମ୍ଭ ହୋଇସାରିଛି, ତେଣୁ ଯେଉଁ ଭକ୍ତମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ କିଭଳି ଭାବରେ ଅତି ପାଖରୁ ଟିକେ ଭଗବାନଙ୍କୁ ଦେଖିବେ, ଭଗବାନଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ପୁରା ତମାମ ଭିଜୁଆଲ ଦେଖାଉଛେ କିଭଳି ଭାବରେ ଗହଳି ରହିଛି, ଅର୍ଥାତ୍ ଯେତେବେଳେ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ରହିଛି ଏବଂ ସମସ୍ତଙ୍କ ମୁହଁରେ ଜୟ ଲିଙ୍ଗରାଜର ଶବ୍ଦ ରହୁଛି ଏବଂ ସମସ୍ତେ ଏବେ ରଥ ଟାଣୁଛନ୍ତି। ଏବଂ ଏ ଯେଉଁ ପରିବେଶ ପୁରା ଆମେ ଦେଖାଉଛେ ଯେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ରହିଛି, ଅର୍ଥାତ୍ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ସମସ୍ତେ ଏବେ ଏଠାରେ ପହଞ୍ଚୁଛନ୍ତି ଏବଂ ସମସ୍ତେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ପୁରା ତମାମ ଭିଜୁଆଲ ଦେଖାଉଛେ କିଭଳି ଭାବରେ ଗହଳି ରହିଛି, ଅର୍ଥାତ୍ ଯେତେବେଳେ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ରହିଛି ଏବଂ ସମସ୍ତଙ୍କ ମୁହଁରେ ଜୟ ଲିଙ୍ଗରାଜର ଶବ୍ଦ ରହୁଛି ଏବଂ ସମସ୍ତେ ଏବେ ରଥ ଟାଣୁଛନ୍ତି। ଏବଂ ଏ ଯେଉଁ ପରିବେଶ ପୁରା ଆମେ ଦେଖାଉଛେ ଯେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ରହିଛି, ଅର୍ଥାତ୍ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ସମସ୍ତେ ଏବେ ଏଠାରେ ପହଞ୍ଚୁଛନ୍ତି ଏବଂ ସମସ୍ତେ ଭଗବାନଙ୍କୁ ଦର୍ଶନ କରୁଛନ୍ତି।